ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 79, ବିଷୟ ଆମେ ବଦଳିଲେ ଯୁଗ ବଦଳିବ। ଜନସାଧାରଣଙ୍କର ଦୃଷ୍ଟିକୋଣର ପରିବର୍ତ୍ତନ ସହିତ ଯୁଗ ପରିବର୍ତ୍ତନ ଜଡ଼ିତ। ଲୋକମାନଙ୍କ ବିଚାରଶୈଳୀ, ଆକାଂକ୍ଷା ଏବଂ ଅଭିରୁଚି ନିକୃଷ୍ଟ ସ୍ତରର ହେଲେ ବ୍ୟକ୍ତି ତଥା ସମାଜରେ ବହୁ ଅବ୍ୟବସ୍ଥା, ଦୁଃଖ, ଦୁର୍ଦ୍ଦଶା ଘଟିଯାଏ। ଆଉ ଯଦି ତାହା ଆଦର୍ଶବାଦୀ ଏବଂ ଉତ୍କୃଷ୍ଟ ସ୍ତରର ହୁଏ, ତେବେ ସଂସାରରେ ସ୍ୱର୍ଗୀୟ ପରିସ୍ଥିତି ଉତ୍ପନ୍ନ ହୋଇ ସର୍ବତ୍ର ସୁଖ ଶାନ୍ତି ଅନୁଭୂତ ହୁଏ। ଏହି ତଥ୍ୟ ଉପରେ ବିଶ୍ୱର ସୁଖ ଶାନ୍ତି ନିର୍ଭର କରେ। ଯୁଗ ପରିବର୍ତ୍ତନ ପ୍ରକ୍ରିୟାର ଆରମ୍ଭ କେଉଁଠାରେ, ଏହା ଜାଣିବାକୁ ହେଲେ କେଉଁଠାରେ ସ୍ୱାର୍ଥକୁ ଗୌଣ କରାଯାଇ ପରମାର୍ଥକୁ ମୁଖ୍ୟ କରାଯାଇଛି ଏବଂ ନିରର୍ଥକ ତୃଷ୍ଣା ବାସନାକୁ ଜଳାଞ୍ଜଳି ଦିଆଯାଇ ଉତ୍କୃଷ୍ଟ ଆଦର୍ଶବାଦିତାକୁ ଚରିତାର୍ଥ କରାଯାଇଛି, ତାହା ଦେଖିବାକୁ ହେବ। ଯେଉଁଠାରେ ଏପରି ସତ୍ ପ୍ରବୃତ୍ତି ଆଚରଣ କରାଯାଇଛି, ସେଠାରେ ଯୁଗ ପରିବର୍ତ୍ତନର ଶୁଭାରମ୍ଭ ହୋଇଛି ବୋଲି ବୁଝିବାକୁ ହେବ। ଭାବି ପରିବର୍ତ୍ତିତ ଯୁଗରେ ଜନସାଧାରଣ ଶରୀର ନିର୍ବାହ ନିମନ୍ତେ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଯତ୍କିଞ୍ଚିତ କାର୍ଯ୍ୟ କରି ତହିଁରେ ସନ୍ତୁଷ୍ଟ ହେବେ। ଭବିଷ୍ୟତ ପାଇଁ ସଂଗ୍ରହ କରିବାର ପ୍ରବୃତ୍ତି କାହାର ରହିବା ଅନୁଚିତ। ଲୋକେ ପରିବାର ସେବାର ଉତ୍ତରଦାୟିତ୍ୱ ପୂରାପୂରି ନିର୍ବାହ କରିବେ, କିନ୍ତୁ ପୁଅ ନାତି ପାଇଁ 7 ପିଢ଼ି ପର୍ଯ୍ୟନ୍ତ ବସି ବସି ଖାଇବା ପାଇଁ ସାରା ଉପାର୍ଜନ ଛାଡ଼ିଯିବାର ମୂଢ଼ମାନ୍ୟତାକୁ ଏକ ଅନୈତିକ ଏବଂ ହେୟ ପ୍ରବୃତ୍ତି ବୋଲି ମାନିବେ। ଏହି ଦୃଷ୍ଟିରେ ସମାଜବାଦ ଏବଂ ଅଧ୍ୟାତ୍ମବାଦ ଏକ। ପ୍ରତ୍ୟେକ ବ୍ୟକ୍ତିର ପ୍ରତିଭା, ଯୋଗ୍ୟତା ଓ ବିଭୂତିର ଏକ ଅନିବାର୍ଯ୍ୟ ଅଂଶ ନିଜ ପରିବାର ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ତାହା ସହିତ ସେହି ଉପଲବ୍ଧିର ଅଧିକ ଅଂଶ ସାମାଜିକ ଲାଭ ନିମନ୍ତେ କିପରି ନିୟୋଜିତ ହେବ, ତାହାର ଚେଷ୍ଟା ମଧ୍ୟ ରହିଛି। ଏହି ଦୃଷ୍ଟିକୋଣ ସତ୍ୟଯୁଗର ଆଧାର। ଏହି ପ୍ରକାର ସତ୍ ପ୍ରବୃତ୍ତି ଉପରେ ରାମରାଜ୍ୟର ପ୍ରତିଷ୍ଠା କରାଯିବ। ଯେପର୍ଯ୍ୟନ୍ତ ବ୍ୟକ୍ତି ସଂକୀର୍ଣ୍ଣ ସ୍ୱାର୍ଥପରତାର ନର୍ଦ୍ଦମାର କୀଟ ପରି କଲବଲ ହେଉଥିବ, ସେ ପର୍ଯ୍ୟନ୍ତ କୌଣସି ଦିବ୍ୟ ବାତାବରଣ ବା ସ୍ଥିର ସୁଖ ଶାନ୍ତି ସମ୍ଭବ ହେବ ନାହିଁ। ଯୁଗ ପରିବର୍ତ୍ତନର ମୂଳଦୁଆ ପରମାର୍ଥ ପ୍ରବୃତ୍ତି ଉପରେ ନିର୍ଭର କରେ। ସୁତରାଂ ଆମମାନଙ୍କୁ ଏହି ତଥ୍ୟକୁ ଧ୍ୟାନରେ ରଖି ଏହି ପ୍ରକାର ଘଟଣାର ଅଭିବୃଦ୍ଧି ନିମନ୍ତେ ଅଭିଯାନ ରଚନା କରିବାକୁ ହେବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।